ଝାରସୁଗୁଡ଼ା ଜିଲ୍ଲାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବେଧଡ଼କ ଧାନ ପ୍ରବେଶ କରୁଥିବା ନେଇ ଅଭିଯୋଗ ହେଉଥିଲେ ସୁଦ୍ଧା ଜିଲ୍ଲା ଯୋଗାଣ ବିଭାଗ ଓ ଚୋରା ଧାନ କାରବାର ରୋକିବାକୁ ଗଠିତ ସ୍କ୍ୱାଡ୍ ନୀରବଦ୍ରଷ୍ଟା ପାଲଟିଛି। ଛତିଶଗଡ଼ର ରାୟଗଡ଼ ଜିଲ୍ଲାରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଦିଗରେ ଆସୁଥିବା ତିନୋଟି ଧାନ ବୋଝେଇ ଟ୍ରକ୍କୁ କନକତୋରା କାଳୀମନ୍ଦିର ଛକରେ ପୋଲିସ ଯାଞ୍ଚ ସମୟରେ ଅଟକାଇଥିଲା। ଉକ୍ତ ଧାନ ଗାଡ଼ି ନିକଟରେ ଧାନ ପରିବହନ ନେଇ କୌଣସି ବୈଧ କାଗଜପତ୍ର ନଥିବାରୁ ଗାଡ଼ିଗୁଡ଼ିକୁ ଯୋଗାଣ ବିଭାଗକୁ ହସ୍ତାନ୍ତର କରି ଦିଆଯାଇଥିଲା। ତଥାପି ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ବେଳେ ରବି ଧାନ ସଂଗ୍ରହରେ ସାଂଘାତିକ ଅନିୟମିତତା ହେଉଥିବା ଘଟଣା ସାମ୍ନାକୁ ଆସିଛି। ଚଳିତ ରବି ଧାନ ସଂଗ୍ରହ ଋତୁରେ ସାଂଘାତିକ ଅନିୟମିତତା ହେଉଥିବା ନେଇ ଅଭିଯୋଗ ହୋଇଛି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଟାର୍ଗେଟ ନଥିବା କହି ଚାଷୀଙ୍କ ଧାନ ସଂଗ୍ରହ କରାଯାଉ ନଥିବା ବେଳେ ଲଖନପୁର ବ୍ଲକରେ କିନ୍ତୁ ଛତିଶଗଡ଼ ଧାନ ପ୍ରବେଶ ହେଲାଣି। ପ୍ରତିଦିନ ଛତିଶଗଡ଼ରୁ ଆସି ପ୍ୟାକ୍ସ ଗୁଡ଼ିକରେ ପଶୁଥିବା ବେଳେ ସ୍ଥାନୀୟ ଚାଷୀ କିନ୍ତୁ ହାତରେ ଟୋକନ ଧରି ଟାର୍ଗେଟ ଅପେକ୍ଷାରେ ରହିଛନ୍ତି। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ 30,000 କ୍ୱିଣ୍ଟାଲ ଧାନ ସଂଗ୍ରହର ଟାର୍ଗେଟ ଆସିବ ବୋଲି କହିଥିବା ବେଳେ ବାହାର ଧାନ ଧରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା କହିଛନ୍ତି। ହେଲେ ବାହାର ରାଜ୍ୟ ଧାନ କାହିଁକି ଆମ ରାଜ୍ୟର ପ୍ରବେଶ କରିବ, ସେ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଚଳିତ ବର୍ଷ ରବି ଧାନ ବିକ୍ରି ପାଇଁ ଝାରସୁଗୁଡ଼ା ଜିଲ୍ଲାର 1785 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 1769 ଜଣ ଚାଷୀଙ୍କ ଆବେଦନକୁ ସରକାର ମଞ୍ଜୁରୀ ଦେଇଥିଲେ। ଗତ ମେ 23 ତାରିଖରୁ ବିଧିବଦ୍ଧ ଭାବେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 43,700 କ୍ୱିଣ୍ଟାଲ ସଂଗ୍ରହ ପାଇଁ ଟାର୍ଗେଟ ଆସିଥିଲା। ଏବେ ସୁଦ୍ଧା ପ୍ରାୟ 38,000 କ୍ୱିଣ୍ଟାଲ ଧାନ ସଂଗୃହୀତ ହୋଇସାରିଲାଣି। ଏବେ କେଉଁ ପ୍ୟାକ୍ସରେ 200 କ୍ୱିଣ୍ଟାଲ ତ କେଉଁଠି 300 କ୍ୱିଣ୍ଟାଲ ଧାନ ସଂଗ୍ରହର ଟାର୍ଗେଟ ରହିଛି। ରାଜ୍ୟ ସରକାର ବୁଡ଼ି ଅଞ୍ଚଳର 796 ଜଣ ଚାଷୀଙ୍କ ଧାନ କିଣିବା ନେଇ ସ୍ୱୀକୃତି ଦେଇଛନ୍ତି। ଏହି ବୁଡ଼ି ଅଞ୍ଚଳର ଚାଷୀ ହୀରାକୁଦ ଜଳଭଣ୍ଡାରର RL 630ରୁ 632 ମଧ୍ୟରେ ଶୁଖିଲା ପଟୁମାଟିରେ ଧାନ ଚାଷ କରିଥିବା ବେଳେ ଗତ 9 ତାରିଖରୁ ଧାନ ବିକ୍ରି ପାଇଁ ଟୋକନ ପାଇସାରିଛନ୍ତି। କିନ୍ତୁ ଚାଷୀମାନେ ଧାନ ନେଇ ପ୍ୟାକ୍ସକୁ ଯିବା ବେଳକୁ ଟାର୍ଗେଟ ନଥିବା କହି ସେମାନଙ୍କୁ ଫେରାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
पेट्रोल पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।